ଚର୍ଚ୍ଚରେ କଲେନି?
ଚର୍ଚ୍ଚରେ ହଉଥିଲା।
ପାଖରେ ଗୋଟେ ଚର୍ଚ୍ଚ ଅଛି, ସେଠି ଗଲେ?
ଚର୍ଚ୍ଚରେ ବି ହୁଏ, ଏଠି ହୁଏ।
ଏଠି କାହିଁକି?
ଚର୍ଚ୍ଚରେ ହୁଏ, ଏଠି
କେତେ ଓଡିଆ ଲୋକଙ୍କୁ ଆଣିଛନ୍ତି ଆପଣ ଡକେଇକି?
ଆମେ ତ ଦି ଜଣ ଆସୁଛୁ।
ଆପଣ ଓଡିଆ? ଓଡିଆ?
ହଁ।
ଆପଣ ହିନ୍ଦୁ ହେଇକି?
ହଁ, ହିନ୍ଦୁ। ଆମେ ତ ଅଛୁ ଏବେ।
ଆପଣ ହିନ୍ଦୁ ହେଇକି ଆପଣ କେମିତି ଚର୍ଚ୍ଚ କାହିଁକି?
ଆମେ ଏବେ ହିନ୍ଦୁରେ ଅଛୁ। ଆମେ କେବଳ ଯୀଶୁଙ୍କୁ ବିଶ୍ୱାସ କରୁ ବୋଲି ଆମେ ତାଙ୍କୁ ଆସିଲୁ, ନହେଲେ ଆମେ ତ ହିନ୍ଦୁ। ମୋର ପରିବାର ବି ହିନ୍ଦୁ, ମୋର ପରିବାର ବି ହିନ୍ଦୁ ଅଛନ୍ତି।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଭୁବନେଶ୍ୱର ହୋଟେଲରେ ଧର୍ମାନ୍ତରୀକରଣ ହେଉଅଛି ବୋଲି ମିଡ଼ିଆରେ ଅନେକ ମିଡ଼ିଆ ଭାଇମାନେ ନ୍ୟୁଜ୍କୁ ପ୍ରସାରଣ କରିଅଛନ୍ତି ଯେ କୁଆଡ଼େ ଖ୍ରୀଷ୍ଟିଆନ ମାନେ ହୋଟେଲରେ ଅନ୍ୟାନ୍ୟ ଜିଲ୍ଲାର ଯୁବା ଯୁବତୀମାନଙ୍କୁ ଡାକି ଯୀଶୁଙ୍କର ପ୍ରଚାର କରିବା ପାଇଁ ପ୍ରଲୋଭନ ଦେଉଛନ୍ତି କିମ୍ବା ସେମାନଙ୍କୁ ଖ୍ରୀଷ୍ଟିଆନ କରାଉଛନ୍ତି ଆଉ ଖ୍ରୀଷ୍ଟିଆନ ହେବା ପାଇଁ ଲୋକମାନଙ୍କୁ କେମିତି କରାଯିବ ସେ ବିଷୟ କହୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ନା ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କଲେ ନା ଆଉ କିଛି। କିନ୍ତୁ ଏଠାରେ ଜଣେ ବ୍ୟକ୍ତି କହୁଅଛନ୍ତି, ମୁଁ ହିନ୍ଦୁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ତେଣୁକରି ମୁଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରେ। ଏହି ବିଷୟ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଜଣେ ହିନ୍ଦୁ ବ୍ୟକ୍ତି କହୁଅଛନ୍ତି ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ ଆଉ ମୁଁ ଯୀଶୁଙ୍କୁ ହିଁ ପ୍ରାର୍ଥନା କରିବି। ହେଲେ ଆପଣମାନେ ମୋତେ କୁହନ୍ତୁ, ଆଜି ହିନ୍ଦୁ ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କାହିଁକି ଯୀଶୁଙ୍କୁ ପୂଜା କରୁଛନ୍ତି? ଆଉ କିଛି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ତମେ ଚର୍ଚ୍ଚରେ କାହିଁକି କରୁନ, ତମେ ହୋଟେଲରେ କାହିଁକି କରୁଛ? ମୁଁ ସେ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି, ଯୀଶୁଖ୍ରୀଷ୍ଟ କେବଳ ଚର୍ଚ୍ଚରେ ପୂଜା ପାଆନ୍ତି ନାହିଁ, ସେ ପ୍ରତ୍ୟେକ ଜାଗାରେ ପୂଜା ପାଆନ୍ତି। ସାରା ପୃଥିବୀର ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସାରା ପୃଥିବୀର ଲୋକମାନେ ତାହାଙ୍କୁ ମାନନ୍ତି। ତେଣୁକରି ଆମେ କୌଣସି ଜାଗା, କୌଣସି ବାହାରେ ମଧ୍ୟ ଆମେମାନେ ଯୀଶୁଙ୍କୁ ପୂଜା କରିପାରିବୁ, ଯୀଶୁଙ୍କୁ ପ୍ରାର୍ଥନା କରିପାରିବୁ, କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଆମମାନଙ୍କ ଅନ୍ତରରେ ରୁହନ୍ତି। ଯଦି ପରମେଶ୍ୱର ଆମ ଅନ୍ତରରେ ରୁହନ୍ତି, ତେବେ ଆମକୁ ଏ ଜାଗାକୁ ସେ ଜାଗାକୁ ଯିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। ସେ ଜୀବନ୍ତ ପରମେଶ୍ୱର, ଚଲାବୁଲା କରିବା ପରମେଶ୍ୱର ଅଟନ୍ତି। ସେ କୌଣସି ମୂର୍ତ୍ତି ନୁହନ୍ତି କି ପଥର ନୁହନ୍ତି କିମ୍ବା ସେ ନିର୍ଜୀବ ନୁହନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ସହ ଚଲାବୁଲା କରନ୍ତି ଆଉ ସେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଆମମାନଙ୍କର ବାହାର ଯିବାରେ ଆସିବାରେ ମଧ୍ୟ ସେ ଆମମାନଙ୍କ ସଙ୍ଗେ ହୁଅନ୍ତି। ଆଉ ଆମେ ଯେକୌଣସି ଜାଗାରେ ଏକତ୍ରିତ ହଉ ଜୀବିତ ପରମେଶ୍ୱରଙ୍କ ମହିମା କରିବା ନିମନ୍ତେ, ସେ ପ୍ରତ୍ୟେକ ଜାଗାରେ ଆମମାନଙ୍କ ସହିତ ଉପସ୍ଥିତ ହୁଅନ୍ତି। ତେଣୁକରି ଆମେମାନେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। କିନ୍ତୁ ଚିନ୍ତା କରିବାର ବିଷୟ ଏବଂ ଭାବିବାର ବିଷୟ ତ ଏହା ଅଟେ ଯେ ଆଜି ହିନ୍ଦୁ ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି? କ'ଣ ସେମାନେ ଦେବାଦେବୀଙ୍କୁ କ'ଣ ବିଶ୍ୱାସ କରିପାରୁନାହାନ୍ତି କି? କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ନିଜର ଧର୍ମ ବିଷୟରେ ଜାଣିନାହାନ୍ତି ଆଉ ନିଜ ଧର୍ମର ଭଗବାନ ବିଷୟରେ କେବେ ଷ୍ଟଡି କରିବା ପାଇଁ ଚାହାନ୍ତି ନାହିଁ, ନା ସେମାନେ ବୁଝନ୍ତି। ଓଲଟା ଆସିକି ଖ୍ରୀଷ୍ଟିଆନ ହେଲ ବୋଲି ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗେଇ ପ୍ରତାଡ଼ିତ କରି ସେମାନଙ୍କୁ ତାଡ଼ନା କରି ସେମାନଙ୍କୁ ଜେଲ୍ ମଧ୍ୟ ପଠାଉଅଛନ୍ତି। ଏହି ସମସ୍ତ ବିଷୟ କରିବା ଦ୍ୱାରା କ'ଣ ଲୋକମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିବେ କି? କ'ଣ ଯୀଶୁଙ୍କୁ ପରିତ୍ୟାଗ କରିବେ କି? କଦାପି ନୁହେଁ। ଏମିତି ହିଁ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି, କାରଣ ସେ ସୃଷ୍ଟିକର୍ତ୍ତା, ସେ ଆମ ସମସ୍ତଙ୍କର ମାଲିକ ଅଟନ୍ତି। ଯେଉଁମାନେ ତାହାଙ୍କୁ ଅଜାଣତରେ ବିରୋଧ ମଧ୍ୟ କରନ୍ତି, ସେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଲ ପାଆନ୍ତି। ଆଉ ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସ୍ୱର୍ଗ ଛାଡ଼ି ଏହି ପୃଷ୍ଠରେ ମନୁଷ୍ୟର ରୂପ ନେଇକି ଆସିଲେ। ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ସେ ସ୍ୱର୍ଗ ଛାଡ଼ି ଏହି ଦୁନିଆକୁ ଆମମାନଙ୍କ ପାଇଁ ଆସିଲେ। ତେବେ ସେ ନିଜର ପ୍ରେମକୁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି, ସେ ଆମକୁ କେତେ ଭଲ ପାଆନ୍ତି। ତେଣୁକରି ଏହି ଦୁନିଆରେ କେବଳ ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ହିଁ ଆସିଥିଲେ। ତାହାଙ୍କ ବିନା ଆମମାନଙ୍କୁ କେହି ମଧ୍ୟ ପାପରୁ ମୁକ୍ତି ଦେଇପାରେ ନାହିଁ। ଏହି ବିଷୟ ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ଆପଣ ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ ଆଉ ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ବୁଝନ୍ତୁ। ସମୟ ଅଛି, ସମୟ ଡେରି କରନ୍ତୁ ନାହିଁ। ଗୋଟିଏ ହିଁ ଜୀବନ, ମରଣ ପରେ ମୃତ୍ୟୁ ରହିଅଛି, ମୃତ୍ୟୁ ପରେ ଆମମାନଙ୍କର ବିଚାର ହେବ, ବିଚାର ପରେ ସ୍ୱର୍ଗ ନର୍କ ରହିଅଛି। ତେଣୁକରି ଆମେମାନେ ବଞ୍ଚିଥିବା ଅବସ୍ଥାରେ ସେ ଜୀବିତ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ଯଦି ବଞ୍ଚିଥିବା ଅବସ୍ଥାରେ ଜୀବିତ ପରମେଶ୍ୱରଙ୍କୁ ଜାଣିବା ନାହିଁ, ମୃତ୍ୟୁର ବିଚାର ଦିନରେ ପରମେଶ୍ୱର ଆମମାନଙ୍କୁ ଜାଣିବେ ନାହିଁ।
ଆଉ ଆମେ କଦାପି କେବେ ବି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲୋକ ଜାଗ୍ରତ ହୁଅନ୍ତୁ, ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓରେ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।